ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଚିକେନର ଗ୍ରେଭି ଆଜି ଆପଣମାନଙ୍କୁ ଦେଖାଉଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ଚିକେନ ଗ୍ରେଭି ପାଇଁ ମୁଁ ଏଠି ତେଲ ଗରମ କରିଦେଲି, ଚିନି ଟିକେ ପକାଇ ଦେଇଛି, ସୋରିଷ, କଞ୍ଚା ଲଙ୍କା ପକାଇ ଦେଇଛି। ତାପରେ ପିଆଜ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ଦେଇଛି। ଏଠି ମୁଁ ବଡ଼ ବଡ଼ ଖଣ୍ଡ ଚାରିଟା ପିଆଜ ନେଇଛି। ପିଆଜ ଲାଲ ହେଲା ପରେ ସେଠି ବଟା ମସଲା, ବଟା ମସଲାରେ ଜିରା, ଧନିଆ, ଅଦା, ରସୁଣ ବଟା ମୁଁ ଏଠି ପକାଇଛି। ଭଲ କରି ମସଲା ଲାଲ ହେଲା ପରେ ସେଠାରେ ଜିରା ଗୁଣ୍ଡ, ହଳଦୀ, ମରିଚ ଗୁଣ୍ଡ ଆଉ ଟିକେ ମିଟ୍ ମସଲା ପକାଇ ଦେଇଛି। ତାପରେ ସେଟା ପୁରା ଭଲ କରି ଲାଲ ହେଲା ପରେ ସେଠାରେ ମୁଁ ଚିକେନକୁ ଆଗରୁ ଗୋଳେଇ ଦେଇଥିଲି, ଦହି, ଜିରା, ମସଲା ସବୁ ଦେଇକରି, ମରିଚ ଗୁଣ୍ଡ ଦେଇକରି ସେଇଟାକୁ ପକାଇ ଦେଇଛି। ପକାଇ ସାରିଲା ପରେ ସେଠି ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ଆଉ ପୁରା ସିମ୍ ଆଞ୍ଚରେ ମୁଁ ମାନେ ଅଧା ଘଣ୍ଟା ଉପରେ 45 ମିନିଟ୍ ଖଣ୍ଡେ ମୁଁ ବସେଇ ଦେଇଛି। ଆଉ ପୁରା ସିମ୍ ଆଞ୍ଚରେ ଥିଲା। ତାପରେ ଦେଖିଲି ବଢ଼ିଆ ପାଣି ବାହାରିଲା। ଆଉ ସେଠୁ ଦେଖନ୍ତୁ, ଗ୍ରେଭିଟା ବି ବଢ଼ିଆ କରି ହେଇଯାଇଛି। ହେଲା ପୂର୍ବରୁ, ଟିକେ ଚିକେନ ହେଇ ଆସିଲା ପୂର୍ବରୁ ମୁଁ ସେଠି ଟମାଟୋ ଆଉ କାଜୁ ବଟା ଦେଇଦେଇଛି। ଗ୍ରେଭିଟା ଆଉ ଟିକେ ବଢ଼ିଆ ଆସିବ। କଲର୍ ବି ଦେଖନ୍ତୁ କେତେ ବଢ଼ିଆ ହେଲା। ତାପରେ ଆଉ 10-15 ମିନିଟ୍ ବସେଇ ସାରିଲା ପରେ ମୋ ଚିକେନ ଗ୍ରେଭି।